हरिः ॐ। स्वस्ति न इन्द्रो वेदश्रवाः, स्वस्ति नः पूषा विश्व।
ଜୟ ଜଗନ୍ନାଥ, ହେ ଶଙ୍କର, ହେ ମହାପ୍ରଭୁ ବିଶ୍ଵନାଥ। ଶ୍ରୀ ଶ୍ରୀ ବିଶ୍ଵନାଥ ମହାଦେବ ଧାନମଣ୍ଡଳ କଟକ ଜିଲ୍ଲାର ଏକ ଐତିହ୍ୟ ସମ୍ପନ୍ନ ଆପଣମାନଙ୍କର ଆଜ୍ଞାଦାତା, ଯେଉଁଠି ହୁକୁମ ହୁଏ, ଯେଉଁଠି ଆପଣମାନଙ୍କର ଅତୀତରେ ବହୁତ କିଛି ରୋଗୀମାନ ବଡ଼ ବଡ଼ ରୋଗ ଯାହାକୁ କହନ୍ତି, ଯେଉଁମାନେ ଟୋକେଇରେ ଆସି ମଧ୍ୟ ଏ ଜାଗାରୁ ଭଲ ହେଇକି ଯାଇଛନ୍ତି। ଏ ଅଞ୍ଚଳର ଦେବୀ ଚଞ୍ଚଳ ଦୀପାଞ୍ଚଳବାସ ପରିବାର ଆରାଧ୍ୟ ଠାକୁର ଆପଣମାନଙ୍କର ଯେଉଁଠି ବାବା ବିଶ୍ୱନାଥଙ୍କର ହୁକୁମ ଭାବରେ ପ୍ରସିଦ୍ଧ, ତାଙ୍କର ବାର୍ଷିକ ଯଜ୍ଞ ନିକଟରେ ଇଣ୍ଟରେଷ୍ଟିଂର ଆଜି ଉପସ୍ଥାନ ହେଇଥିଲା। ଯାହା ହଉ, ଆପଣମାନଙ୍କୁ ମୁଁ ଦର୍ଶନ କରାଉଛି, ମୁଁ ମଧ୍ୟ ଦର୍ଶନ କରୁଛି। ହେ ମହାପ୍ରଭୁ, ହେ ଶଙ୍କର, ହେ ଚନ୍ଦ୍ରଚୂଡ଼ ମଦନନ୍ଦକ ଶୂଳ ପାଣେ ସ୍ଥାନଂ ଗିରୀଶ ଗିରିଜେଶ ମହେଶ ଶମ୍ଭୁ ଭୂତେଶଂ ଭୂତ ଭୟନଂ ସନମାମ ନାଥଂ ସଂସାର ଦୁଃଖ ଦହନଂ ଜଗଦୀଶ ରକ୍ଷଂ। ହେ ମହାପ୍ରଭୁ, ହେ ବିଶ୍ୱନାଥ, ଜଗତ କଲ୍ୟାଣ, ଜଗତ କଲ୍ୟାଣ କରୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ପରମେଶ୍ୱର ଭଗବାନ ଶ୍ରୀ ଶ୍ରୀ ବିଶ୍ୱନାଥ ଆରାଧ୍ୟ ଠାକୁରଙ୍କର ବାର୍ଷିକ ଯଜ୍ଞ ଚଳିତ ବର୍ଷରେ ଆଜି ପୂର୍ଣ୍ଣାହୁତି। ଆଜି ବହୁତ ଲୋକମାନଙ୍କର ଭିଡ଼, ଭକ୍ତମାନଙ୍କର ସମାବେଶରେ ପୂର୍ଣ୍ଣାହୁତିର ସମୟ ବର୍ତ୍ତମାନ ପାଖେଇ ଆସିଛି। ଆଉ ହୁଏତ ଅଳ୍ପ ସମୟ ଭିତରେ ପୂର୍ଣ୍ଣାହୁତି ହେବା ପାଇଁ ସମସ୍ତେ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ଆପଣମାନଙ୍କୁ ମୁଁ ଦର୍ଶନ କରାଉଛି। ଏ ଜାଗାରେ ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଅନେକ ପ୍ରକାର ସର୍କସ ଠାରୁ ଆରମ୍ଭ କରି, ଦୋଳିଠାରୁ ଆରମ୍ଭ କରି ପିଲାମାନଙ୍କ ମନୋରଞ୍ଜନ ପାଇଁ ଯାତ୍ରା ପାର୍ଟି ମଧ୍ୟ ପଡ଼ିଛି। ଆପଣମାନଙ୍କ ମନୋରଞ୍ଜନ ପାଇଁ ଇଏ ଓଡ଼ିଶାର ପ୍ରସିଦ୍ଧ ଯାତ୍ରା ପାର୍ଟି କଳିଙ୍ଗ ଏବଂ ଗୌରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ବିଶ୍ୱନାଥ ମହାଦେବଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁଠି ବାବା ବିଶ୍ୱନାଥ ଅନେକ ପ୍ରକାର ରୋଗୀମାନଙ୍କୁ ମୁକ୍ତ କରିଛନ୍ତି। ତାଙ୍କର ଭକ୍ତି, ତାଙ୍କର ବିଶ୍ୱାସ, ତାଙ୍କର ଶ୍ରଦ୍ଧା, ତାଙ୍କର ସାଧନା ବଳରେ ଏ ଅଞ୍ଚଳ ଆଜି ଜୀବିତ ଅଛି, ଯାହାକି ବାବା ବିଶ୍ୱନାଥଙ୍କୁ ସ୍ମରଣ କରି ଏ ଅଞ୍ଚଳରେ ଅନେକ ଲୋକମାନଙ୍କର, ଭକ୍ତମାନଙ୍କର ସମାବେଶର ଛୁଟିଛି, ଯାହା ଚତୁର୍ଦିଗରୁ ଆପଣମାନେ ଦର୍ଶନ କରୁଛନ୍ତି। ଚଳିତ ବର୍ଷର ଯଜ୍ଞ ଏ ଅଞ୍ଚଳରେ ଆପଣମାନଙ୍କର ସ୍ୱତନ୍ତ୍ର ଭାବରେ ଯେଉଁଠି ବିଶ୍ୱନାଥ ହୁକୁମ ଭାବରେ ପ୍ରସିଦ୍ଧ ଥାଏ, ଏହା ହେଉଛି ସେଇ ପୀଠ। ଆପଣମାନେ ସମସ୍ତେ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦର୍ଶନ କରନ୍ତୁ। କେତେ ସୁନ୍ଦର ନାମ କୀର୍ତ୍ତନ ସହିତ ବର୍ତ୍ତମାନ ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମହାପ୍ରଭୁଙ୍କର ଯେଉଁ ଆମର ମଣ୍ଡଳ ପୂଜା ସବୁ ହେଇଛି, ସବୁ ମଣ୍ଡଳ ପୂଜା ମାନଙ୍କରେ ଯେତେ ଯେତେ ଦେବତାମାନ ଆବାହିତ ହୋଇଛନ୍ତି ପାରିପାର୍ଶ୍ୱିକ ଅଞ୍ଚଳରୁ, ଶ୍ରୀ ବାଲୁଙ୍କେଶ୍ୱର ମହାଦେବ, ଶ୍ରୀ ଶଙ୍କରେଶ୍ୱର ମହାଦେବ, ଶ୍ରୀ ସିଦ୍ଧେଶ୍ୱର ମହାଦେବ, ଶ୍ରୀ ବଳେଶ୍ୱର ମହାଦେବ, ଏମିତି ଆପଣମାନଙ୍କର ଏ ଯେଉଁ ପାର୍ଶ୍ୱ ଅଞ୍ଚଳର ଦେବାଦେବୀମାନଙ୍କୁ ଆହୁତି ଦିଆଯାଉଛି ଏବଂ ସେମାନଙ୍କର ଆବାହନ କରାଯାଇଛି ଯଜ୍ଞ ପୀଠସ୍ଥଳୀକି। ଯଜ୍ଞ ମଣ୍ଡପରେ ସମସ୍ତ ଦେବତାମାନଙ୍କୁ ଆଲଟ ଚାମର ଏବଂ ମାଙ୍ଗଳିକ ଆଳତି ମଧ୍ୟ ସନ୍ଧ୍ୟା ଆଳତି ଆହୁତି ପରେ ଚାଲିଛି। ଏ ଆହୁତି ପରେ କିଛି ସମୟ ପରେ ଆପଣ ଆଳତି ପରେ ପରେ ଆମର ସମାବେଶର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ଦଶାବତାର ଆଦି ଯାହା ଯାହା ଉପଚାରିକ ପୂଜା ବିଧି ନିୟମ ଅଛି, ସେ ଅନୁସାରେ ଆମର ଏ ଅଞ୍ଚଳର ଆଚାର୍ଯ୍ୟ ପଣ୍ଡିତମାନ ଅତି ସୁନ୍ଦର ଭାବରେ ନିର୍ବାହିତ କରୁଛନ୍ତି। ଆପଣମାନେ ସମସ୍ତେ ଦର୍ଶନ କରନ୍ତୁ, କିଏ ନିକଟରେ ଅଛନ୍ତି, କେଉଁମାନେ ଦୂରରେ ଅଛନ୍ତି। ଏ ବିଶ୍ୱନାଥ ମହାଦେବଙ୍କର ଚଳିତ ବର୍ଷ ଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି। ଏ ପୂର୍ଣ୍ଣାହୁତିରେ ଏ ବର୍ତ୍ତମାନ ଏଠି ଆପଣମାନେ ଦେଖୁଛନ୍ତି ହରିନାମ ସଂକୀର୍ତ୍ତନରେ ଯଜ୍ଞ ପାର୍ଶ୍ୱରେ, ଯଜ୍ଞ ମଣ୍ଡପ ପାର୍ଶ୍ୱରେ କେତେ ସୁନ୍ଦର ଭାବରେ ନାମ କୀର୍ତ୍ତନର ଝଙ୍କାର ଚତୁଃପାର୍ଶ୍ୱ ପ୍ରକମ୍ପିତ କରୁଛି। ସେଣେ ବିଭିନ୍ନ ପ୍ରକାର ଦୋକାନରେ ମଧ୍ୟ ଡାକବାଜି ଯନ୍ତ୍ର ସହିତ ଯାତ୍ରା ପାର୍ଟିରେ ମଧ୍ୟ ଏ ଅଞ୍ଚଳ ଆଜି ଚଳଚଞ୍ଚଳିତ ବହୁତ ସୁନ୍ଦର ଭାବରେ। ବହୁତ ପ୍ରକାର ଭକ୍ତମାନଙ୍କର, ସାଧୁ ସନ୍ନ୍ୟାସୀମାନଙ୍କର, ବିଜ୍ଞ ପ୍ରଜ୍ଞ ମନୋଜ୍ଞ ପଣ୍ଡିତମାନଙ୍କର ମଧ୍ୟ ଉପବେଶନ ହେଇଛି। ଓ ସାଧୁ ସନ୍ନ୍ୟାସୀମାନେ ସମସ୍ତେ ଯଜ୍ଞ ମଣ୍ଡପର ଚତୁଃପାର୍ଶ୍ୱରେ ପରିକ୍ରମଣ ମଧ୍ୟ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ତାପରେ ପୂର୍ଣ୍ଣାହୁତି ପରେ ପରେ ବିଶାଳ ଆନନ୍ଦ ବଜାର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ସମସ୍ତେ ପୂର୍ଣ୍ଣାହୁତି ଦର୍ଶନ କରନ୍ତୁ। ଦର୍ଶନ କରିସାରି ଯେଉଁମାନେ ଉପସ୍ଥାନ ଅଛନ୍ତି, ପ୍ରାୟ ପ୍ରସାଦ ପାଇବା ପାଇଁ ଆପଣମାନେ ସମସ୍ତେ ମଧ୍ୟ ସମସ୍ତେ ପାଇପାରିବେ। ମହାପ୍ରଭୁଙ୍କର ପ୍ରସାଦ ସେବନ କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି ପରେ ଚାଲିବ।
ଶେଷ ପର୍ଯ୍ୟନ୍ତ ଆପଣମାନେ ଏ ଦୃଶ୍ୟକୁ ଦେଖୁଥାନ୍ତୁ, ଅନୁଭବ କରୁଥାନ୍ତୁ। କମେଣ୍ଟ ସେକ୍ସନରେ ଏ ଅଞ୍ଚଳର ଆରାଧ୍ୟ ଠାକୁରଙ୍କର ମହିମାରେ ଆପଣମାନେ କ'ଣ କ'ଣ ଉପକୃତ ହେଇଛନ୍ତି ମଧ୍ୟ କମେଣ୍ଟରେ ଲେଖିପାରିବେ। ତାକୁ ସେୟାର ମଧ୍ୟ ବନ୍ଧୁବାନ୍ଧବମାନଙ୍କୁ କରନ୍ତୁ, ସମସ୍ତେ ଦେଖନ୍ତୁ। ଆମ ଅଞ୍ଚଳର ଏହା ଏକ ସ୍ୱତନ୍ତ୍ର, ଯେଉଁଠି ସହରାଞ୍ଚଳ ରାସ୍ତାଘାଟ କିଛି ନଥିଲା, ସେ ହେ ବାବା ବିଶ୍ଵନାଥ, ଇଏ ହେଉଛନ୍ତି ବାବା ବିଶ୍ଵନାଥ ଯିଏ।